ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରಂ ସର୍ବବେଦାନ୍ତ ସାରଂ ଭକ୍ତାନାଂ କଳ୍ପବୃକ୍ଷ ଭବଜଳତରଣୀ ସର୍ବତତ୍ତ୍ୱାନି ତତ୍ତ୍ୱಂ ସ୍ୱୟଂ ଶ୍ରୀ ପୁରୁଷୋତ୍ତମଂ ବିଜୟତେ କାରୁଣ୍ୟବାରାନିଧି ଯୁଷ୍ମାକಂ ନୟନಂ ସ୍ତବଂ ବତନୁତଃ ନୀଳାଦ୍ରିଚୂଡ଼ାମଣି। ଜୟ ଜଗନ୍ନାଥ, ଜୟ ମା ଶାରଳା। ବନ୍ଧୁଗଣ, ଆଜି ସମଗ୍ର ବିଶ୍ୱ ଆଜି ଆତଙ୍କିତ। ସମଗ୍ର ବିଶ୍ୱ ମାନବତନ୍ତ୍ରୀ ଭିତରେ ଆଜି ଭୟ ସଞ୍ଚାରିତ କରିଛି ଏଇ ଯେଉଁ କରୋନା ରୂପକ ମହାମାରୀ। ଏଥିରେ ଆତଙ୍କିତ ହେବା ତ ନିଶ୍ଚିତ, ମାତ୍ର ଅତ୍ୟଧିକ ଭୟ ସଞ୍ଚାରିତ ହେଇଗଲେ ହୁଏତ ଜୀବନ ପ୍ରତି ଆହୁରି ବିପଦ ଆସିପାରେ। ତେଣୁ ଭୟ ନ ହୋଇ ତା ପାଇଁ ପ୍ରତିଷେଧକ କେମିତି ହେଇପାରିବା, ସେଥିପାଇଁ ତା ଭିତରୁ କେମିତି ନିବୃତ୍ତ ହେଇପାରିବା, ସେଥିପାଇଁ ପ୍ରଯତ୍ନଶୀଳ ହେବା ଆମମାନଙ୍କର କର୍ତ୍ତବ୍ୟ। ତେଣୁ ଆମେ କେତୋଟି ଦିଗକୁ ମାନିବା। ପ୍ରଥମତଃ ଆମକୁ ଯାହା ନିବେଦନ କରାଯାଇଛି ବା ଯେଉଁ ପ୍ରକାର ପ୍ରଶାସନିକ ଅଧିକାରୀମାନେ ବା ଭେଷଜ ଜ୍ଞାନୀମାନେ ବା ଗବେଷକମାନେ ଯାହା ପରାମର୍ଶ ଦେଉଛନ୍ତି, ସେଇ ପରାମର୍ଶକୁ ମାନି ଚଳିବା ଆମର ଏକାନ୍ତ ଆବଶ୍ୟକ। ତନ୍ମଧ୍ୟରେ ସେ ଆମମାନଙ୍କ ମଙ୍ଗଳ ପାଇଁ କହୁଛନ୍ତି, ବାହାରକୁ ଯିବା ନାହିଁ, ଘର ଭିତରେ ସଚେତନତାର ଅବସ୍ଥାରେ ରହିବା ଏବଂ ହସ୍ତ ଗୋଡ଼ ପ୍ରକ୍ଷାଳନ ବା ଧୌତ କରିବା ବା ଧୋଇବା ପ୍ରତ୍ୟହ ଆମମାନଙ୍କର କର୍ତ୍ତବ୍ୟ ଏବଂ ଆଖି, ନାକ, ପାଟି ପ୍ରଭୃତି ଇନ୍ଦ୍ରିୟ, ବାହ୍ୟ ଇନ୍ଦ୍ରିୟକୁ ସ୍ପର୍ଶ ନ କରିବା ପାଇଁ ସେ ମଧ୍ୟ ପରାମର୍ଶ ଦେଉଛନ୍ତି। ଯଦି ସ୍ପର୍ଶ କରିବା, ହସ୍ତ ପ୍ରକ୍ଷାଳନ କରିବା। ତେଣୁ ଏଇ ବାର୍ତ୍ତାକୁ ଟିକେ ସର୍ବପ୍ରଥମେ ଆମର ମାନିବା ଏକାନ୍ତ ଆବଶ୍ୟକ। କାହିଁକି ନା ଯେତେବେଳେ ଦେଶର ରାଜା ସ୍ୱୟଂ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ଯୋଡ଼ି ବିନମ୍ରତାର ସହ ନିବେଦନ କରିଛନ୍ତି, ଜାଣିବେ ସେଇ ସମୟରେ ଯେତେବେଳେ ରାଜା ହାତ ଯୋଡ଼େ ନିଜର ଅସହାୟତା ପରିପ୍ରକାଶିତ କରିଦିଏ, ଜାଣିବେ ଦେଶ ଗୋଟେ ସଙ୍କଟାପନ୍ନ ପରିସ୍ଥିତିରେ। ତେଣୁ ଆମମାନଙ୍କର ସଚେତନ ନାଗରିକ ହିସାବରେ ଆମମାନଙ୍କର କର୍ତ୍ତବ୍ୟ ହେଉଛି ରାଜାଙ୍କର ନିର୍ଦ୍ଦେଶକୁ ମାନିବା ଏବଂ ଯାହା ଯାହା ପରାମର୍ଶ ଦେଉଛନ୍ତି ଆମ ଜୀବନରେ ନିର୍ବାହ କରିବା ପାଇଁ। ସେଥିପାଇଁ ପ୍ରଥମତଃ ଆମର ସଚେତନତାର ଆବଶ୍ୟକତା। ସଚେତନତା ହେଉଛି ଆ ପାଇଁ ମୂଳ ଔଷଧି, ଯାହାକୁ ଆମେ ମାନିଲେ ହୁଏତ ଏ ପ୍ରକାର ଏକ ମହାମାରୀ ବା ବିଷମ ସମସ୍ୟାରୁ ଆମେ ଉଦ୍ଧାର ପାଇବା। ଦ୍ୱିତୀୟତଃ, ଆମର ପୁରାଣ ଶାସ୍ତ୍ରବିତ୍ ମାନେ, ତତ୍ତ୍ୱବିତ୍ ମାନେ ଯାହା ପରାମର୍ଶ ଦେଇଛନ୍ତି, ତାକୁ ମଧ୍ୟ ସ୍ୱୀକାର କରିବା। ହୁଏତ 600 ବର୍ଷ ପୂର୍ବରୁ ପଞ୍ଚସଖା ଯୁଗୀୟ କବି, ଉତ୍କଳର ଗର୍ବ ଗୌରବର ପ୍ରତୀକ ମହାପୁରୁଷ ଅଚ୍ୟୁତାନନ୍ଦ ଯେଉଁ ବାଣୀକୁ ସୁନ୍ଦର ଭାବରେ ବ୍ୟାଖ୍ୟା କରିଥିଲେ, ତାହା ହୁଏତ ପ୍ରତ୍ୟେକ ଛତ୍ରେ ଛତ୍ରେ ଆମେ ଉପଲବ୍ଧି କରୁଛେ, ଏହା ସତ୍ୟ। ମାତ୍ର ଏଇ ଯେଉଁ ମହାପୁରୁଷଙ୍କର ବାଣୀକୁ କେତେଜଣ ବିକୃତକାରୀ ବ୍ୟକ୍ତିମାନେ ବିଭିନ୍ନ ବିକଳାଙ୍ଗ ଭାବରେ ପ୍ରଦର୍ଶନ କରି ଲୋକମାନଙ୍କ ଭିତରେ ଆହୁରି ଭୟ ସଞ୍ଚାରଣ କରୁଛନ୍ତି। ନିବେଦନ କରିବି, ସେମିତି ଲୋକମାନଙ୍କ ଭିତରେ ଭୟ ସଞ୍ଚାରଣ ନ କରି ନିବୃତ୍ତ ରହିବା ପାଇଁ ନିବେଦନ କରିବି। ପୁନଶ୍ଚ ଆମେ କେତେକ ଧର୍ମ, କେତେକ ପରମ୍ପରା, କେତେକ ଚେତନାକୁ ମଧ୍ୟ ସ୍ୱୀକାର କରିବା ଆବଶ୍ୟକ। ଏବେ ସମୟ ଆସିଛି, ହୁଏତ କର୍ମକ୍ଳାନ୍ତ ଜୀବନ ଭିତରେ ଆମେ ବାପା ମାଙ୍କ ସେବା କରୁନଥିଲେ, ହୁଏତ ଏବେ ସମୟ ଆସିଛି ପ୍ରତ୍ୟହ ବାପା ମାଙ୍କ ସେବାରେ ନିଜକୁ ସମର୍ପଣ କରିବାର ସମୟ। ଏତଦ୍ ଭିନ୍ନ ଗୋମାତାର ସେବା କରନ୍ତୁ। ଆମର ଶାସ୍ତ୍ର କୁହେ, ଯେତେବେଳେ ବିପଦ ଆସେ ଗୋମାତା ସୁରକ୍ଷା ପ୍ରଦାନ କରନ୍ତି। ସେଇଥିପାଇଁ କୁହାଯାଏ, ଗୋ ବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟା ଲୋକା ସମସ୍ତା ସୁଖିନୋ ଭବନ୍ତୁ। ପୁରାଣ କୁହେ ବା ଶାସ୍ତ୍ର କୁହେ, ଯେତେବେଳେ ଘରକୁ ବା ଦେଶକୁ ବିପଦ ଆସେ, ଗୋମାତା ସୁରକ୍ଷା ପ୍ରଦାନ କରନ୍ତି। ହୁଏତ ପାଶ୍ଚାତ୍ୟ ଚେତନା ଭିତରେ ଆମେ ସେଥିରୁ ନିବୃତ୍ତ ହେଇଯାଇଥିଲେ ଗୋ ସେବାରୁ। ଘରର ବାସ୍ତୁର ଅଗ୍ନି କୋଣରେ ଯଦି ଗୋ ସ୍ଥାପନ, ଗୋକ୍ଷେତ୍ର ସ୍ଥାପନ ହୁଏ, ତାହେଲେ ଗୃହ ପ୍ରତି ବହୁତ ଶୁଭ ଦୃଷ୍ଟି ଥାଏ। ତେଣୁ ଏବେ ଗୋମାତାର ସେବା କରନ୍ତୁ। ଏତଦ୍ ଭିନ୍ନ ଆପଣ ଯଦି ପାରୁଛନ୍ତି, ଗୃହର ଅଗ୍ରଭାଗରେ ବା ସମ୍ମୁଖ ଭାଗରେ ଗୋମୟ ପ୍ରଲେପନ କରି ପୂର୍ଣ୍ଣ କୁମ୍ଭ ବସାନ୍ତୁ ଏବଂ ତା ଭିତରେ ସକାଳେ ସନ୍ଧ୍ୟାରେ ଟିକେ ଧୂପ ଏବଂ ଘୃତ ଦୀପ ପ୍ରଜ୍ୱଳନ କରନ୍ତୁ, ଯାହାଫଳରେ ଏଇ ଯେଉଁ ମହାମାରୀ ରୂପକ ବିକୃତତାରୁ ଆମେ ସୁରକ୍ଷା ପାଇପାରିବା। କାହିଁକିନା ପୂର୍ଣ୍ଣ କୁମ୍ଭ ପ୍ରସାଦରୁ ମଧ୍ୟ ଅନେକ ପ୍ରକାର ସିଦ୍ଧି ହେଇଯାଏ ବୋଲି ଆମକୁ ଶାସ୍ତ୍ର ବା ବିଭିନ୍ନ ପ୍ରକାର ତତ୍ତ୍ୱ ଭିତରେ ତାହାର ନିର୍ଯାସ ଆସେ। ଏତଦ୍ ଭିନ୍ନ ଆହୁରି ଗୋଟିଏ ଅନେକ ମାର୍ଗ ଅଛି। ଶ୍ରୀମଦ୍ ଭଗବତ ଗୀତାକୁ ଆପଣାନ୍ତୁ। ବର୍ତ୍ତମାନ ସୁଯୋଗ ଆସିଛି। ଗୀତା କାହିଁକି ନା ଦିନେ ଦେବର୍ଷି ନାରଦ ପଚାରିଲେ ଭଗବାନ କୃଷ୍ଣଙ୍କୁ, ପ୍ରଭୁ, ଗୋଟେ ପରିବାରକୁ ଚଳେଇବା କଷ୍ଟ, ଆପଣ ଏ ବିଶ୍ୱକୁ କେମିତି ଚଳାଉଛନ୍ତି? ସେତିକି ବେଳେ ମହାପ୍ରଭୁ କହିଲେ, ଦେବର୍ଷି, ଆପଣ ଶ୍ରବଣ କରନ୍ତୁ, ଗୀତା ଜ୍ଞାନ ମୁପାଶ୍ରିତ୍ୟಂ ତ୍ରୀନ୍ ଲୋକାନ ପାଳୟାମ୍ୟହಂ। ଗୀତା ଜ୍ଞାନକୁ ଆଧାର କରି ମୁଁ ଏ ତିନି ଭୁବନର ଜନତାଙ୍କୁ ପାଳନ କରୁଛି। ତେଣୁ ବନ୍ଧୁଗଣ, ଯଦି ପାରୁଛନ୍ତି ଗୀତା ଅଧ୍ୟୟନ କରନ୍ତୁ, ଦେଖିବେ ଗୀତା ଅକ୍ଷର ବ୍ରହ୍ମ ଏବଂ ସେଇ ଯେଉଁ ବ୍ରହ୍ମମୟ ଶବ୍ଦ, ସେଇ ବ୍ରହ୍ମମୟ ଧ୍ୱନି ଆପଣଙ୍କର ଚତୁଃପାର୍ଶ୍ୱକୁ ସୁରକ୍ଷା କବଚ ସାଜିବ ଏବଂ ଏ ମହାମାରୀରୁ ନିଜକୁ ସୁରକ୍ଷା କରିବା ସହିତ ଅନେକ ବ୍ୟକ୍ତିମାନଙ୍କୁ ଆପଣ ସୁରକ୍ଷା ପ୍ରଦାନ କରିବେ। ଆହୁରି ମଧ୍ୟ ଯାହାକୁ ପ୍ରଣବ ବୋଲି ଆପଣମାନେ କୁହନ୍ତି, ପ୍ରଣବ ଯାହା ହେଉଛି ପ୍ରାଣ, ସର୍ବତତ୍ତ୍ୱାନି ତତ୍ତ୍ୱ, ସମସ୍ତ ପ୍ରାଣ ତତ୍ତ୍ୱ ହେଉଛି ପ୍ରଣବ। ସେଇ ପ୍ରଣବ ଓମ୍କାର ଧ୍ୱନିକୁ ଦୈନନ୍ଦିନ ଉଚ୍ଚାରଣ କରନ୍ତୁ। ଅନ୍ୟୁନ ଅଷ୍ଟବିଂଶ ଥର ଯଦି ଓମ୍କାର ଧ୍ୱନି ଉଚ୍ଚାରିତ ହୁଏ, ତାହେଲେ ଚତୁଃପାର୍ଶ୍ୱରେ ଥିବା ବାୟୁମଣ୍ଡଳ ସୁସ୍ଥ ନିରାମୟ ହେଇଯାଆନ୍ତି, ସେ ବ୍ରହ୍ମସ୍ୱରୂପ ପ୍ରାଣ ଜୀବନ୍ତ ହେଇଯାଆନ୍ତି, ଯଦ୍ୱାରା ଆମେ ଏ ମହାମାରୀ ଭଳି ବିକୃତ ଚେତନାରୁ ଆହୁରି ଦୂରେଇ ପାରିବା। ତେଣୁ ବନ୍ଧୁଗଣ, ସଚେତନତାର ବେଳ ଆସିଛି। ଆମମାନଙ୍କୁ ସମସ୍ତେ ଏକତ୍ରିତ, ସମସ୍ତଙ୍କ ଭିତରେ ଯେଉଁ ସଚେତନତାର ବାର୍ତ୍ତା ଟିକେ ଜାଗ୍ରତ ହୁଅନ୍ତୁ। ଏବେ ଆଉ କେଉଁଠି ଏକାଠି ହେଇ ବସିବା, ଅନେକ ଯେଉଁ ମେଳା ବା ଏକତ୍ରିତ ହେବା, ସେଇ କ୍ଷେତ୍ରରୁ ଟିକେ ନିବୃତ୍ତ ରୁହନ୍ତୁ। ଏକୁଟିଆ ଜୀବନ ନିର୍ବାହ କରନ୍ତୁ। ଏକୁଟିଆ ଜୀବନ ଆମମାନଙ୍କୁ ସୁସ୍ଥ ନିରାମୟ ମନଟିଏ ପ୍ରଦାନ କରିପାରିବ। ଭଗବତ ଚେତନାରେ ନିଜକୁ ସମର୍ପଣ କରନ୍ତୁ। କାହିଁକି ନା ଆମକୁ ବର୍ତ୍ତମାନ କେବଳ ସେଇ ପରମାତ୍ମା ହିଁ ସୁରକ୍ଷା ପ୍ରଦାନ କରିପାରିବେ। ସଚେତନତା ହେବା ସହିତ ସେଇ ପରମବ୍ରହ୍ମଙ୍କର ଚେତନାରେ, ପରମବ୍ରହ୍ମଙ୍କ ପ୍ରେମରେ ନିଜକୁ ଟିକେ ସମର୍ପଣ କରିବାର ବେଳ ଆସିଛି। ତେଣୁ ବନ୍ଧୁଗଣ, ସଚେତନ ହେବା ଏବଂ ଏଇ ବୈଦିକ ପରମ୍ପରାକୁ ସ୍ୱୀକାର କଲେ ହୁଏତ ଏଇ ମହାମାରୀ ଠାରୁ ଆମେ ନିଜକୁ ସୁରକ୍ଷା ପ୍ରଦାନ କରିପାରିବା। ପରିଶେଷରେ ସେଇ ଜଗତର ନାଥ ମହାପ୍ରଭୁ ଜଗନ୍ନାଥ ବଳିଆର ଭୁଜ, ଯେ ଓଡ଼ିଶାର କ'ଣ ସମଗ୍ର ବିଶ୍ୱର ମଉଡ଼ମଣି, ତାଙ୍କରି ପାଖରେ ନିବେଦନ କରିବି, ଦେଶକୁ ସୁରକ୍ଷା କରିବା ସହିତ ଏ ଯେଉଁ ବିକୃତ ପରିବେଶ ଆସିଛି, ଭୟଭୀତ ମହାମାରୀ ଆସିଛି, ସେଇ ଆତଙ୍କରୁ ଆମମାନଙ୍କୁ ସୁସ୍ଥ ନିରାମୟ ଜୀବନ ପ୍ରଦାନ କରନ୍ତୁ। ସମସ୍ତେ ବଞ୍ଚି ଯାଆନ୍ତୁ ସୁସ୍ଥତାର ସହ, ସମସ୍ତଙ୍କ ଭିତରେ ସେ ଆତଙ୍କ ରାଜ ଦୂରୀଭୂତ ହେଇଯାଉ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାଂ କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।